ଶ୍ରମ ଦିବସ ହେଉଛି ଶ୍ରମଜୀବୀ ଲୋକଙ୍କ ସଂଘର୍ଷ ଏବଂ ଅଧିକାରକୁ ସମ୍ମାନ ଜଣାଇବା ପାଇଁ, ସେମାନଙ୍କ ଅବଦାନ ଏବଂ କଠିନ ପରିଶ୍ରମକୁ ସ୍ବୀକୃତି ଦେବା ପାଇଁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଦିନ। ଏ ଦିନଟି ସେହି ସମସ୍ତ ଶ୍ରମିକଙ୍କ ପାଇଁ ଉତ୍ସର୍ଗୀକୃତ, ଯେଉଁମାନେ କଠିନ ପରିଶ୍ରମ ମାଧ୍ୟମରେ ସାଧାରଣ ଲୋକଙ୍କ ଜୀବନକୁ ସହଜ କରନ୍ତି। ଶ୍ରମିକମାନଙ୍କୁ ସେମାନଙ୍କ ଅଧିକାର ବିଷୟରେ ସଚେତନ କରିବା ପାଇଁ ପ୍ରତିବର୍ଷ ଅନ୍ତର୍ଜାତୀୟ ସ୍ତରରେ ଶ୍ରମିକ ଦିବସ ପାଳନ କରାଯାଏ। ଶ୍ରମିକ ଦିବସ ରାଷ୍ଟ୍ରଗୁଡ଼ିକର ସରକାର ଏବଂ ଅନୁଷ୍ଠାନଗୁଡ଼ିକୁ ମନେ ପକାଇ ଦିଏ ଯେ ସମାଜର ବିକାଶ କେବଳ ସେତେବେଳେ ସମ୍ଭବ, ଯେତେବେଳେ ଶ୍ରମିକମାନେ ସୁରକ୍ଷିତ ଏବଂ ସମ୍ମାନ ପ୍ରାପ୍ତ ହେବେ। ତେବେ ଆସନ୍ତୁ ଜାଣିବା ଶ୍ରମିକ ଦିବସ କେବେ ପାଳନ କରାଯାଏ, ପ୍ରଥମେ କେଉଁଠାରୁ ଏବଂ କିଏ ଶ୍ରମିକ ଦିବସ ପାଳନ କରିବା ଆରମ୍ଭ କରିଥିଲେ। ପ୍ରତିବର୍ଷ ମେ 1 ତାରିଖରେ ଶ୍ରମିକ ଦିବସ ପାଳନ କରାଯାଏ। ଏହି ଦିବସଟି ଶ୍ରମିକ ଏବଂ କଠିନ ପରିଶ୍ରମୀ ଲୋକଙ୍କ ଅଧିକାର ଏବଂ ଅବଦାନକୁ ସମ୍ମାନ ଜଣାଇବା ପାଇଁ ପାଳନ କରାଯାଏ। 1886ରେ ଆମେରିକୀୟ ସହର ଚିକାଗୋରେ ଏ ଦିବସ ପାଳନ କରିବାର ଦାବି ଉଠିବା ପରେ ଶ୍ରମିକ ଦିବସର ମୂଳଦୁଆ ପଡ଼ିଥିଲା। ସେହି ବର୍ଷ ଶ୍ରମିକମାନେ ସେମାନଙ୍କର ସମ୍ମାନ ଏବଂ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଥିଲେ। ତଥାପି 1889ରେ ପ୍ରଥମ ଥର ପାଇଁ ଶ୍ରମିକ ଦିବସ ପାଳନ କରିବାକୁ ନିଷ୍ପତ୍ତି ହୋଇଥିଲା। 1886 ପୂର୍ବରୁ ଆମେରିକାର ଶ୍ରମିକମାନେ ସେମାନଙ୍କର ଅଧିକାର ପାଇଁ ଧର୍ମଘଟ କରୁଥିଲେ। ଏ ଆନ୍ଦୋଳନ ଶ୍ରମିକଙ୍କ କାର୍ଯ୍ୟ ଘଣ୍ଟାକୁ ନେଇ ହୋଇଥିଲା। ସେ ସମୟରେ ଶ୍ରମିକମାନେ 15 ଘଣ୍ଟା କାମ କରୁଥିଲେ। ଆନ୍ଦୋଳନ ସମୟରେ ପୁଲିସ ଶ୍ରମିକମାନଙ୍କ ଉପରେ ଗୁଳି ଚଳାଇଥିଲେ, ଯେଉଁଥିରେ ଅନେକ ଶ୍ରମିକ ପ୍ରାଣ ହରାଇଥିଲେ ଏବଂ ଅନେକ ଆହତ ହୋଇଥିଲେ। ଘଟଣାର 3 ବର୍ଷ ପରେ 1889ରେ ଏକ ଆନ୍ତର୍ଜାତୀୟ ସମାଜବାଦୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରତ୍ୟେକ ଶ୍ରମିକଙ୍କ ପାଇଁ ଦୈନିକ କାର୍ଯ୍ୟ ଘଣ୍ଟା 8 ଘଣ୍ଟା ସ୍ଥିର କରାଯାଇଥିଲା। ମେ 1କୁ ଶ୍ରମିକ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଭାରତରେ ପ୍ରଥମେ ଶ୍ରମିକ ଦିବସ 1923ରେ ପାଳନ କରାଯାଇଥିଲା। ଏ ଦିବସ ଚେନ୍ନାଇରେ କମ୍ୟୁନିଷ୍ଟ ନେତା ସିଙ୍ଗାରଭେଲୁ ଚେଟିଆରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ସେ ଶ୍ରମିକଙ୍କ ଅଧିକାର ଦାବି କରି ମାଡ୍ରାସ ହାଇକୋର୍ଟ ସମ୍ମୁଖରେ ପ୍ରଥମ ଶ୍ରମିକ ଦିବସ ସଭାରେ ଆୟୋଜନ କରିଥିଲେ। ଏ ବୈଠକରେ ଭାରତର ପ୍ରଥମ ଥର ପାଇଁ ମେ ଦିବସ ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।